ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, କ'ଣ ଆପଣମାନେ seriously OSSSC PO junior assistant exam ପାଇଁ ହାର୍ଡୱାର୍କ କରୁଛନ୍ତି? ଆଉ କ'ଣ ଆପଣମାନେ ଚାହୁଁଛନ୍ତି ଓଡ଼ିଆ ଗ୍ରାମାରରେ ଆଉଟ୍ ଅଫ୍ 35 ଆପଣମାନେ 33+ ସ୍କୋର କରିବା ପାଇଁ? ଯଦି ୟେସ୍, ତାହେଲେ ଏଇ କମ୍ପ୍ଲିଟ୍ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଯଦି ନୋ, ଦେନ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବେଷ୍ଟ ଷ୍ଟ୍ରାଟେଜି ବିଷୟରେ କହିବି, ମାଷ୍ଟର ଭିଡ଼ିଓ ଇଏ ରହିବ, କେମିତି ଆପଣମାନେ ଓଡ଼ିଆ ଗ୍ରାମାରରେ ବହୁତ ହି ଭଲ ସ୍କୋର କରିପାରିବେ। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଥାନ୍ତି, କନସେପ୍ଟ ତ ବୁଝିଯାଆନ୍ତି କିନ୍ତୁ କୋଶ୍ଚିନ୍ ଆଟେଣ୍ଡ କରିପାରନ୍ତି ନାହିଁ ଏକ୍ଜାମରେ। କାହିଁକି? କାରଣ ସେମାନେ କମ୍ପ୍ଲିଟ୍ ସିଲାବସକୁ କଭର କରିନଥାନ୍ତି, କମ୍ପ୍ଲିଟ୍ କନସେପ୍ଟକୁ କଭର କରିନଥାନ୍ତି, ସେଥିପାଇଁ ସେମାନେ ଭଲ ସ୍କୋର କରିପାରନ୍ତି ନାହିଁ। କ୍ଲାସରେ ତ ଆନ୍ସର ଦେଇଦେବେ କିନ୍ତୁ ଏକ୍ଜାମରେ କୋଶ୍ଚିନ୍ ପଚାରିଲେ ଆସିବନି। କାହିଁକି? ତା ପଛରେ ଲଜିକ୍ ହେଉଛି ଏଇଆ ଯେ କନସେପ୍ଟ କ୍ଲିୟର ନାହିଁ। ତ ଏଇ ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା, କ'ଣ ପଢ଼ିବା ପାଇଁ ପଡ଼ିବ, କେଉଁଠୁ ପଢ଼ିବା ପାଇଁ ପଡ଼ିବ, କ'ଣ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ, ଯଦି ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ କ'ଣ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ, କାହିଁକି ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ, ଯେଉଁଟା ଆମର ସିଲାବସରେ ନାହିଁ ତାକୁ ବି ଆମେ କାହିଁକି ପଢ଼ିବା, ତ ବିଷୟରେ ସବୁକିଛି ଡିସ୍କସନ୍ କରିବା। ବହୁତ ହି ବେଷ୍ଟ ଭିଡ଼ିଓ ରହିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଓକେ ଷ୍ଟୁଡେଣ୍ଟ, ତେବେ ପ୍ରଥମେ ପିଲାମାନେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଓଡ଼ିଆ ଗ୍ରାମାର ମୋର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍, ଓଡ଼ିଆ ଗ୍ରାମାର ଗୋଟେ ଲାଇଭ୍ ବ୍ୟାଚ୍ ଯେଉଁଟାକି 13 ଏପ୍ରିଲରୁ ଆମର ଷ୍ଟାର୍ଟ ହେଉଛି। ଓଡ଼ିଆ ସ୍ପେସ୍ ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ। ପ୍ରାଇସ୍ ବହୁତ ହି ମିନିମମ୍ 99 ରୁପିଜ୍ ରହୁଛି। 13 ଏପ୍ରିଲ ପରେ, ମାନେ କାଲି ପରେ ଠାରୁ, କାଲି ଯଦି ଆପଣମାନେ ଜଏନ୍ କରୁଛନ୍ତି ତାହେଲେ ବି ଆପଣମାନଙ୍କୁ 99 ରୁପିଜ୍ରେ ମିଳିବ। 13 ଏପ୍ରିଲ ପରେ ମାନେ 14 ଏପ୍ରିଲ ଯଦି ଆପଣମାନେ ଜଏନ୍ କରୁଛନ୍ତି ତା ପ୍ରାଇସ୍ 199 ହେଇଯିବ। ତ ଯେବେଠୁ ବ୍ୟାଚ୍ ଷ୍ଟାର୍ଟ ହେବ ତାପରେ ୟା ପ୍ରାଇସ୍ 199 ହେଇଯିବ। ଏବେ 99 ରୁପିଜ୍ ରହିଛି। ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରାଯିବ, କନସେପଚୁଆଲ କ୍ଲାସେସ୍ ରହିବ, complete Odia grammar course for all competitive exams. ଆପଣମାନେ OSSSC ହଉ ବା ଓଡ଼ିଶା ପୋଲିସ ହଉ ବା SI ହଉ, ଅମକ ସମକ ସବୁ ଏକ୍ଜାମ୍ ପାଇଁ। ଓକେ ଷ୍ଟୁଡେଣ୍ଟ, ଦେଖନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଏଥିରେ ଆପଣମାନଙ୍କୁ ମିଳିବ। ଏଇଟା ଆପଣମାନେ ସ୍କେଡ୍ୟୁଲ୍ ଦେଖିପାରୁଥିବେ, ଏଇଟା ରହୁଛି ଆପଣଙ୍କର ସ୍କେଡ୍ୟୁଲ୍। 99 ରୁପିଜ୍ ପ୍ରାଇସ୍ ଅଛି ବର୍ତ୍ତମାନ, ଥିଓରି ସହିତ ତା ସହିତ କନସେପଚୁଆଲ କ୍ଲାସେସ୍ ମିଳିବ, କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ରହିବ, ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ, କନସେପଚୁଆଲ ଲାଇଭ୍ କ୍ଲାସେସ୍ ରହିବ, ରେକର୍ଡେଡ୍ କ୍ଲାସେସ୍ ରହିବ, ଡିଜିଟାଲ PDF notes ରହିବ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଇଏ ବେନିଫିସିଆଲ ରହିବ। 13 ଏପ୍ରିଲରୁ ଦିନ 3ଟାରେ ଆପଣଙ୍କର କ୍ଲାସ୍ ହେଉଛି, ସ୍କେଡ୍ୟୁଲ୍ ଅପଲୋଡ଼ ହେଇଛି, ଡେମୋ ଭିଡ଼ିଓ ଅପଲୋଡ଼ ହେଇଛି, ତାପରେ ଆପଣମାନେ ଯାଇକି ତାକୁ ଚେକ୍ କରିପାରିବେ। ଏବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ମେନ୍ ଟପିକ୍, ଯେଉଁଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି କି ଆମକୁ କେମିତି ପଢ଼ିବା ପାଇଁ ପଡ଼ିବ ଓଡ଼ିଆ ଗ୍ରାମାର। ପ୍ରଥମେ ଆମେ ଏଇଠି ସିଲାବସକୁ ଯଦି ମେନସନ୍ ଦେଖିବା ଟିକେ, ଦେଖନ୍ତୁ ସିଲାବସରେ କ'ଣ କ'ଣ ମେନସନ୍ ଅଛି। ସିଲାବସରେ ପ୍ରଥମେ ଗ୍ରାମାର ପୋର୍ସନରେ କ'ଣ ଅଛି ଦେଖନ୍ତୁ, transformation of sentences. Transformation of sentences ମାନେ କ'ଣ ନା ଆମକୁ କିଛି ସେଣ୍ଟେନ୍ସ ଦେଇଥିବ, ସରଳ, ସପୋଜ ଆମକୁ ଗୋଟେ ସେଣ୍ଟେନ୍ସ ସରଳ ବାକ୍ୟରେ ଦେଇଛି, ତାକୁ ଆମକୁ ଜଟିଳ କରିବାର ଅଛି। ଜଟିଳ କରିବାରେ ବି ତାର କିଛି ରୁଲ୍ସ ଅଛି, ତ ତାକୁ ଆମେ ପଢ଼ିବା। ଗୋଟେ ବାକ୍ୟ ଆମକୁ ଜଟିଳ ବାକ୍ୟରେ ଦେଇଛି, ଆମକୁ ତାକୁ ସରଳ କରିବାର ଅଛି, ତାର ବି ରୁଲ୍ସ ପଢ଼ିବା। ତା ସହିତ ଆମକୁ ଏମିତି ଗୋଟେ ବାକ୍ୟ ଦେଇଥିବ, ସପୋଜ ଆମକୁ ଗୋଟେ ବାକ୍ୟ ବିବୃତ୍ତି ସୂଚକ ବାକ୍ୟରେ ଦେଇଛି, ତାକୁ ଆମକୁ ପ୍ରଶ୍ନ ସୂଚକ ବାକ୍ୟକୁ କନଭର୍ଟ କରିବାର ଅଛି, ବା ନାସ୍ତି ସୂଚକ ବାକ୍ୟକୁ କନଭର୍ଟ କରିବାର ଅଛି, ବା ବିସ୍ମୟ ସୂଚକ ବାକ୍ୟକୁ କନଭର୍ଟ କରିବାର ଅଛି, ବା କୌଣସି ବିସ୍ମୟ ସୂଚକ ବାକ୍ୟ ଦେଇଛି ତାକୁ ଆମେ ନାସ୍ତି ସୂଚକ ବାକ୍ୟକୁ କନଭର୍ଟ କରିବା। ତ ଏମିତି ବହୁତ ସାରା ସେଣ୍ଟେନ୍ସର ଟ୍ରାନ୍ସଫର୍ମେସନ ଆମକୁ ଓଲଟେଇ ପଲଟେଇକି ଏକ୍ଜାମରେ ପଚାରିବ। ତାପରେ ଆସିଲା କ'ଣ ନା transformation of words, very very important ଇଏ। ଟ୍ରାନ୍ସଫର୍ମେସନ ଅଫ୍ ୱାର୍ଡସ୍ ମାନେ ପଦ ପରିବର୍ତ୍ତନ। ଆମକୁ ବିଶେଷ୍ୟ ପଦ ଦେଇଥିବ, କହିଥିବ ଆମକୁ ୟାର ବିଶେଷଣ ପଦଟି କ'ଣ ହେବ, ବା ଆମକୁ ଗୋଟେ ବିଶେଷଣ ପଦ ଦେଇଥିବ ୟାର ବିଶେଷ୍ୟ ପଦଟି କ'ଣ ହେବ। ମାନେ ବିଶେଷ୍ୟକୁ ବିଶେଷଣ କରିବା, ବିଶେଷଣକୁ ବିଶେଷ୍ୟ କରିବା, ଆକୁ କୁହାଯାଏ ପଦ ପରିବର୍ତ୍ତନ। ଏଥିରୁ କୋଶ୍ଚିନ୍ସ ଆସିବ, ଆଗରୁ ଆସିଛି, ସିଲାବସରେ ମେନସନ୍ ଅଛି, ଏଥିରୁ କୋଶ୍ଚିନ୍ସ ଆସିବ। ୟା ପାଇଁ କିଛି ରୁଲ୍ସ ଅଛି, ୟା ପାଇଁ କିଛି କନସେପ୍ଟ ଅଛି ଯାହାକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଓକେ, କ'ଣ ସେ ରୁଲ୍ସ, କ'ଣ ସେ କନସେପ୍ଟ, ସେଇଟା ଆମେ ଲାଇଭ୍ କ୍ଲାସରେ ତାକୁ ଡିସ୍କସନ୍ କରିବା। Transformation of words, noun to adjective, adjective to noun କେମିତି କରିବା, ତା ପଛରେ ରୁଲ୍ କ'ଣ, ଏସବୁ କିଛି। ତାପରେ ଆସିଲା ସନ୍ଧି। ସନ୍ଧି ଆମକୁ ପଚାରିବ କୋଉଟା ସ୍ୱର ସନ୍ଧି, କୋଉଟା ବ୍ୟଞ୍ଜନ ସନ୍ଧି, କୋଉଟା ବିସର୍ଗ ସନ୍ଧି। ସନ୍ଧି ଗୁଡ଼ାକର ବହୁତ ସାରା ଫର୍ମୁଲା ବି ଅଛି, କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ ମିଶିଲେ କୋଉ ସନ୍ଧି ହୁଏ, କ'ଣ ସାଉଣ୍ଡ ଆସିବ, କୋଉ ସାଉଣ୍ଡ ସହିତ କୋଉ ସାଉଣ୍ଡ ମିଶିଲେ କ'ଣ ଆସିବ, ଏମିତି ବହୁତ ସାରା ରୁଲ୍ସ ଅଛି। ତାପରେ ଆସିଲା ସମାସ, ଭେରି ଭେରି ଇମ୍ପୋର୍ଟାଣ୍ଟ ସମାସ। ପିଲାମାନେ ଦେଖ, ଆମର ସିଲାବସରେ କୋଉଠି ବି ବିଭକ୍ତି ବୋଲି ସିଲାବସରେ ମେନସନ୍ ନାହିଁ। ଆମର ଏଇ କମ୍ପ୍ଲିଟ୍ ସିଲାବସ ଭିତରେ କୋଉଠି ବି ବିଭକ୍ତି ଚାପ୍ଟର ମେନସନ୍ ନାହିଁ। କିନ୍ତୁ ପିଲାମାନେ ଯଦି ଗୋଟେ ପିଲା ସମାସକୁ ପଢ଼ିବ, ଆମର ଯୋଉ ତତ୍ପୁରୁଷ ସମାସ ଅଛି, ତତ୍ପୁରୁଷ ସମାସ କାହାକୁ କହିବା ନା ଯୋଉଠି ବିଭକ୍ତି ଲାଗିବ ତାକୁ ତତ୍ପୁରୁଷ ସମାସ କହିବା। ମତେ କୁହ ପିଲାମାନେ, ଯଦି ଗୋଟେ ପିଲା ବିଭକ୍ତି ହିଁ ଜାଣିନି ତାହେଲେ ସେ ତତ୍ପୁରୁଷ ସମାସ ଚିହ୍ନିବ କେମିତି? ଆଉ ଏକ୍ଜାମିନର ଆମକୁ ସେଇଥିପାଇଁ ବିଭକ୍ତି ବି ମେନସନ୍ ଦେଇନି, ତ ଆମକୁ ବିଭକ୍ତି ବି କୋଉଠି ନା କୋଉଠି ପଢ଼ିବା ପାଇଁ ପଡ଼ିବ।
ବୁଝିପାରିଲ ତ? ଏଠି ଦେଖ, ନୂଆ ଗୋଟେ ଚାପ୍ଟର ମୁଁ ତମମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି କି ବିଭକ୍ତି ଆମକୁ ପଢ଼ିବା ପାଇଁ ପଡ଼ିବ। ଓକେ, ତାପରେ ଏଇ ଯେଉଁ ବାକ୍ୟ ରହିଲା, ବାକ୍ୟରେ ଦେଖ ଆମର ଯେଉଁ ରହିଛି ନାଉନ୍, ଆଡଜେକ୍ଟିଭ। ଯଦି ଆମେ ନାଉନ୍ କ'ଣ ଜାଣିନଥିବା, ଯଦି ଆମେ ଆଡଜେକ୍ଟିଭ କ'ଣ ଜାଣିନଥିବା, ଯଦି ଆମେ ଟାଇପ୍ସ ଅଫ୍ ବିଶେଷଣ କ'ଣ ଜାଣିନଥିବା, ଟାଇପ୍ସ ଅଫ୍ ନାଉନ୍ କ'ଣ ଜାଣିନଥିବା, ବିଶେଷ୍ୟର ପ୍ରକାର, ବିଶେଷଣର କ'ଣ ପ୍ରକାର, ତ ଆମେ କେମିତି କରିବା? ଯଦି ତା ଭିତରୁ କ୍ୱେଶ୍ଚିନ୍ସ ପଚାରିଦେଲା ଆମେ କେମିତି କରିବା? ତ ଆମକୁ ବିଶେଷ୍ୟ ପଢ଼ିବା ପାଇଁ ପଡ଼ିବ, ବିଶେଷଣ ପଢ଼ିବା ପାଇଁ ପଡ଼ିବ, ସର୍ବନାମ, ଅବ୍ୟୟ, କ୍ରିୟା, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ବିଭକ୍ତି ସବୁ କିଛି ପଢ଼ିବା ପାଇଁ ପଡ଼ିବ। ଇଏ ତ ଗଲା ସିଲାବସରେ ଏତିକି ମେନସନ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି, ଆଣ୍ଟୋନିମ୍, ସିନୋନିମ୍ସ, ଆକୁ ଆମେ ପଢ଼ିବା। Correction of common error in words, common error in words ମାନେ ଶୁଦ୍ଧ ଶବ୍ଦ, ଆମକୁ ସଠିକ ବର୍ଣ୍ଣନଗତ ଶୁଦ୍ଧ ଶବ୍ଦକୁ ବାହାର କରିବା ପାଇଁ ପଡ଼ିବ। ଚାରିଟା ଅପସନ୍ ଦେଇଥିବ, ତା ଭିତରେ ତିନିଟା ଭୁଲ ଥିବ, ଗୋଟାର ସ୍ପେଲିଂ ଠିକ୍ ଥିବ, ତାକୁ ଆମକୁ ଚିହ୍ନଟ କରିବାର ଅଛି। ବହୁତ ସାରା କ୍ୱେଶ୍ଚିନ୍ସ ୟାର ମଧ୍ୟ ପ୍ରାକ୍ଟିସ୍ କରିବା। ଇଡିୟମ୍ ଆଣ୍ଡ ଫ୍ରେଜେସ୍, ତଦ୍ଧିତ କୃଦନ୍ତ ଆପଣମାନଙ୍କୁ କହିଲି। Punctuation mark very very important ହେଲା ପଙ୍କ୍ଚୁଏସନ୍ ମାର୍କ। ଆମେ ତ ସାଧାରଣ ଜାଣିଥାନ୍ତି ପଙ୍କ୍ଚୁଏସନ୍ ମାର୍କ ଯେଉଁ ବିରାମ ଚିହ୍ନ ଅଛି ତାକୁ ତ ପଢ଼ିବା, କିନ୍ତୁ ବହୁତ ସାରା କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା ଯେ କେଉଁ ଜାଗାରେ କେଉଁ ଚିହ୍ନର ଆବଶ୍ୟକତା ରହିଛି। ଏକ୍ଜାମିନର ଡାଇରେକ୍ଟ ପଚାରିବନି କି ପ୍ରଥମ ଛେଦ ୟା ଭିତରେ କେଉଁଟା ବା ଆକୁ କେଉଁ ଚିହ୍ନ କୁହାଯାଏ। ଆମକୁ କୌଣସି ତମେ ଯଦି ଏବେ ରିସେଣ୍ଟ OSSCର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ଏକ୍ଜାମ ଦେଇଥିବ, ସେଥିରେ ଯେଉଁ ପଙ୍କ୍ଚୁଏସନ୍ ମାର୍କର କ୍ୱେଶ୍ଚିନ୍ ଆସିଥିଲା, ଯେଉଁ କ୍ୱେଶ୍ଚିନ୍ ଆସିଥିଲା ସେଠି ଯେଉଁ ଗୋଟେ ଲାଇନ୍ ଲେଖା ହେଇଥିଲା, ଗୋଟେ ସେଣ୍ଟେନ୍ସ ଲେଖା ହେଇଥିଲା, କୌଣସି ବି ଗୋଟେ ନ୍ୟୁଜ୍ ପେପରରୁ ଉଠା ହେଇଛି। ସେ ନ୍ୟୁଜ୍ ପେପର ଉଠାଇକି କିଛି ଦୁଇ ତିନି ଲାଇନ୍ ତୁମକୁ ଲେଖା ହେଇଥିବ, ତା ଭିତରେ ଡ୍ୟାସ୍ ଚିହ୍ନ ଦେଇଦେଇଥିବ, ପଚାରିବ ଏଇ ଯେଉଁ ଡ୍ୟାସ୍ ଚିହ୍ନ ଗୁଡ଼ିକରେ କେଉଁ ବିରାମ ଚିହ୍ନ ଲାଗିବ। ତ ତାକୁ ବି ପଢ଼ିବା ଦରକାର, ତାକୁ ବି ଜାଣିବା ଦରକାର କେଉଁ ଜାଗାରେ କେଉଁ ବିରାମ ଚିହ୍ନ ଲାଗିବ, କ'ଣ ପାଇଁ ଲାଗିବ, ୟାକୁ ମଧ୍ୟ ଜାଣିବା ନିହାତି ଜରୁରୀ। ତାପରେ ଆସିଲା କ'ଣ ନା କମ୍ପୋଜିସନ୍। ପଙ୍କ୍ଚୁଏସନ୍ ମାର୍କ ଗଲା। କମ୍ପୋଜିସନ୍ ଏଥିରେ ତ କାହାର ବି କିଛି ବି ଭୁଲ ହେବନି, କାହିଁକିନା ଆମକୁ ଗୋଟେ ଦେଇଥିବ, ଆମକୁ ଗୋଟେ କ'ଣ, ଆମକୁ ଗୋଟେ ପ୍ୟାସେଜ ଦେଇଥିବ, ଆମକୁ ଗୋଟେ ଅନୁଚ୍ଛେଦ ଦେଇଥିବ, ତାରି ଭିତରୁ ହିଁ କ୍ୱେଶ୍ଚିନ୍ ପଚାରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତାପରେ ଆସିଲା ତମର ଲାଷ୍ଟକୁ ଟ୍ରାନ୍ସଲେସନ୍। ତ ପିଲାମାନେ, ଆମକୁ ସିଲାବସରେ ଯାହା ଅଛି ତାକୁ ପଢ଼ିବା ପାଇଁ ପଡ଼ିବ, ଯାହା ସିଲାବସରେ ନାହିଁ, ଯେମିତି ମୁଁ ତୁମମାନଙ୍କୁ କହିଲି ବିଭକ୍ତି ଆମର ସିଲାବସରେ ନାହିଁ, କିନ୍ତୁ ତାକୁ ଆମକୁ ପଢ଼ିବା ପାଇଁ ଡେଫିନେଟଲି ପଡ଼ିବ, କାରଣ ଏକ୍ଜାମରେ କୌଣସି ବି କେଉଁଠୁ କ୍ୱେଶ୍ଚିନ୍ ଆସିପାରେ। ମୁଁ ଯଦି ତୁମମାନଙ୍କୁ RI ଯେଉଁ ଆମର ASO exam କଥା କହିବି, OPSC ASO exam କଥା, ତ OPSC ASOରେ କେଉଁଠି ବି ପିଲାମାନେ ତୁମର ବିଭକ୍ତି ନଥିଲା, କିନ୍ତୁ ଏକ୍ଜାମରେ ବିଭକ୍ତିରୁ କ୍ୱେଶ୍ଚିନ୍ ଆସିଥିଲା। ତ ସେମିତି କିଛି ବି କହିହେବନି, କମ୍ପିଟେଟିଭ୍ ଏକ୍ଜାମ ମାନେ ସବୁ କିଛି ଆମକୁ କଭର କରିକି ଯିବା ପାଇଁ ପଡ଼ିବ। ତ ଯଦି ତୁମମାନେ ପୁରା ପୁରା ଜିରୋ, ତୁମମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାର ଅଛି, କନସେପ୍ଟ ବି ବୁଝିବାର ଅଛି, ବହୁତ ସାରା କ୍ୱେଶ୍ଚିନ୍ସ ବି ପ୍ରାକ୍ଟିସ୍ କରିବାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଏଇ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ଇଏ ଆପଣମାନେ ସ୍କିଡ୍ୟୁଲ୍ ଦେଖିପାରୁଥିବେ, ଆମର 13ରୁ ଏଇ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ, 13 ଏପ୍ରିଲ ମାନେ କାଲିଠାରୁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି କରିକି ସ୍କିଡ୍ୟୁଲ୍ ଆପଣଙ୍କର ଅଛି। ଆପଣମାନେ ଆପ୍କୁ ଯାଇକି ବ୍ୟାଚ୍ରେ ଜଏନ୍ କରିବେ, Odia Space application Play Store install କରିଦେବେ। ପ୍ରାଇସ୍ ବର୍ତ୍ତମାନ 99 ରୁପିଜ୍ ରହିଛି, 13 ଏପ୍ରିଲ ପରେ ଇଏ 199 ହେଇଯିବ ଫର୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କ ଭିତରେ କେହି ବି ଇଂଲିଶ ମିଡ଼ିୟମର ଷ୍ଟୁଡେଣ୍ଟ ଏଇ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଡେଫିନେଟଲି ଲାଇକ୍ ସେୟାର କରିବେ, ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଥିଲେ ଡେଫିନେଟଲି ଜଏନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, କେମିତି କ'ଣ ଜଏନ୍ କରିବେ ତାର ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣମାନେ ବ୍ୟାଚ୍କୁ ଏନରୋଲ୍ କରିନେବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।